ମଶାଣିରୁ ମୃତଦେହ ଗାଏବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସାନଭରଣ୍ଡି ଗାଁରେ। ମଶାଣିରୁ ମୃତଦେହ ଖୋଳି ବାହାର କରିନେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ସୂଚନା ଅନୁସାରେ, ଗତକାଲି ସାନଭରଣ୍ଡି ଗାଁରେ ଜଣେ ନାବାଳିକା ଚନ୍ଦ୍ରାବତୀ କୁମ୍ଭାର ନିଜ ଘର ଭିତରେ ଆତ୍ମହତ୍ୟା କରିଥିଲେ। ପୋଲିସ ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 14/20ରେ ରୁଜୁ କରାଯାଇ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକ ଗାଁ ମଶାଣିରେ ପୋତି ଦେଇଥିଲେ। ତେବେ ଆଜି ସକାଳେ ଶବପୋତା ସ୍ଥାନ ଅଧା ଖୋଳା ଯାଇଥିବାରୁ ସ୍ଥାନୀୟ ଲୋକେ ଦେଖିଥିଲେ। ଝିଅର ମୃତଦେହକୁ କେହି ଦୁର୍ବୃତ୍ତ ମଶାଣିରୁ ବାହାର କରି ନେଇଥିବା ପରିବାର ଲୋକେ ମଙ୍ଗଳବାର ସକାଳେ ମୃତଦେହ ଖୋଳା ଯାଇଥିବାର ଖବର ପୋଲିସକୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।